ମହାରାଷ୍ଟ୍ର ରାଜନୀତିରେ ବଦଳିବ ଦୃଶ୍ୟପଟ, ବଦଳିବ ଚିତ୍ର। କାରଣ ଦୀର୍ଘ ବର୍ଷ ପରେ ଭାଇ ଭାଇ ଏକାଠି ହୋଇଛନ୍ତି। ରାଜନୀତି ପାଇଁ ଠାକରେ ବ୍ରଦର୍ସ ଅଲଗା ହୋଇପଡ଼ିଥିବା ବେଳେ 2025ରେ ଦି ଭାଇ ଏକାଠି ହୋଇଛନ୍ତି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏବଂ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କୁ 20 ବର୍ଷ ପରେ ଆଜି ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ଭାଷା ବିବାଦ ପରେ ମରାଠୀ ଭାଷା ସୁରକ୍ଷା ପାଇଁ ଦୁଇ ଭାଇ ସେମାନଙ୍କର ସମସ୍ତ ରାଗରୁଷା ଭୁଲିଛନ୍ତି। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି, ଏକାଠି ଭାଷା ବିଜୟ ରାଲିରେ ଅଂଶଗ୍ରହଣ କରିଛନ୍ତି। ମରାଠୀ ଭାଷା ପ୍ରତି ଭଲ ପାଇବା ଦୁଇ ଭାଇଙ୍କୁ ଏକାଠି କରିଛି ବୋଲି କହିହେବ। ନିର୍ବାଚନ ପ୍ରଚାର ସମୟରେ ଉଭୟଙ୍କୁ ଶେଷଥର ପାଇଁ 2005 ମସିହାର ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ଏହାପରେ ସେହି ବର୍ଷ ରାଜ ଠାକରେ ଦଳରୁ ଇସ୍ତଫା ଦେଇଥିଲେ। ଆଜିର ଏ ରୋଚକ ଦୃଶ୍ୟ ପରେ ଉଦ୍ଧବ ଠାକରେ କହିଛନ୍ତି, ବହୁ ବର୍ଷ ପରେ ରାଜ ଠାକରେ ଏବଂ ମୁଁ ଗୋଟିଏ ମଞ୍ଚରେ ଅଛୁ। ଆମ ଉଭୟଙ୍କ ପାଇଁ ଭାଷଣ ଅପେକ୍ଷା ଏକାଠି ରହିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ ଏକ ହୋଇଗଲୁ, ଆଗକୁ ଏକାଠି ରହିବୁ। ଦୁଇ ଭାଇଙ୍କ ଏଭଳି ଭେଟଘାଟକୁ ନେଇ ଦଳୀୟ ନେତା ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
मंच पर दोनों ठाकरे जो कि बहुत बड़े ब्रांड हैं, आज वो इकट्ठे आ रहे हैं। और किस लिए आ रहे हैं? राजनीति करने नहीं आ रहे हैं, महाराष्ट्र की अस्मिता के लिए आ रहे हैं, मराठी मानुस के सम्मान के लिए आ रहे हैं। एक ऐसा सम्मान जिसको बीजेपी दबाना चाहती है, बीजेपी कुचलना चाहती है। बीजेपी चाहती है कि महाराष्ट्र में तो रहें लेकिन कहें जय गुजरात, कहें जय फलाने। ऐसा नहीं होगा। पहला नाम महाराष्ट्र का होगा, उसके बाद दूसरे का होगा।
ଭାଜପାକୁ ଟାର୍ଗେଟ କରି ଉଦ୍ଧବ କହିଛନ୍ତି, ଭାଜପା ଗୁଜବର କାରଖାନା। ଦଳର ନୀତି ହେଉଛି ବ୍ୟବହାର କରି ଫୋପାଡ଼ି ଦେବା। ନ୍ୟାୟ ପାଇଁ ଆମେ ବାହୁବଳୀ ହେବାକୁ ପ୍ରସ୍ତୁତ। ଶିବସେନା କାଶ୍ମୀରରୁ 370 ହଟାଇବା ପାଇଁ ସମର୍ଥନ କରିଥିଲା। ଦେଶ ଏକ, ସମ୍ବିଧାନ ଏକ, କିନ୍ତୁ ପ୍ରତୀକ ଦେଶର ହେବା ଉଚିତ, ଭାଜପାର ନୁହେଁ। ରାଜ ଠାକରେ କହିଛନ୍ତି, ମହାରାଷ୍ଟ୍ର ଯେକୌଣସି ରାଜନୀତି ଏବଂ ଲଢ଼େଇ ଅପେକ୍ଷା ବଡ଼। ଆଜି 20 ବର୍ଷ ପରେ ମୁଁ ଏବଂ ଉଦ୍ଧବ ଏକାଠି ହୋଇଛୁ। ଯାହା ଦିନେ ବାଲାସାହେବ ଠାକରେ କରିପାରିନଥିଲେ, ତାହା ଆଜି ଦେବେନ୍ଦ୍ର ଫଡନାଭିସ୍ କରି ଦେଖାଇଛନ୍ତି। ଯଦି କେହି ମହାରାଷ୍ଟ୍ର ଆଡ଼କୁ ଆଖି ଉଠାଇବେ, ତେବେ ତାଙ୍କୁ ଆମ ସାମ୍ନା କରିବାକୁ ପଡ଼ିବ, କାରଣ 20 ବର୍ଷ ପରେ ଆମ ହାତମୁଠା ମଜବୁତ ହୋଇଛି। Bureau report, Odisha reporter.